ରୟାଲ ଡାନ୍ସ ଏକାଡେମୀ ଆରଡିଏ ଓ ରିଦ୍ମା ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ଜାତୀୟ ନୃତ୍ୟ ମହୋତ୍ସବ 2023 ତୁଳସୀ କ୍ଷେତ୍ର ଜାତୀୟ ଡ୍ୟାନ୍ସ ଫେଷ୍ଟିଭାଲ କେନ୍ଦ୍ରାପଡ଼ା ଟାଉନ୍ ହଲ୍ଠାରେ ଆୟୋଜିତ ହୋଇଯାଇଅଛି। ସାରା ରାଜ୍ୟର 28 ଜିଲ୍ଲାର ନୃତ୍ୟଶିଳ୍ପୀ ଓ ତିନୋଟି ରାଜ୍ୟର ନୃତ୍ୟ ସମାଜସେବୀ, ସାମ୍ବାଦିକ, 564 ଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିଥିଲେ ଓ ସମ୍ମାନିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯୁବ ବିଜେପି ସଭାପତି ରାଜେଶ ଦାସ, ମହାକାଳପଡ଼ା ସମାଜସେବୀ ଆଇନଜୀବୀ ଚିତ୍ତରଞ୍ଜନ ଦାସ, ଶିଳ୍ପପତି ସମାଜସେବୀ ସିଦ୍ଧାର୍ଥ ସ୍ୱରୂପ ଦାସ, ଏଆଇସିସି ସଦସ୍ୟ ମାନସ ମଲ୍ଲିକ, Saint Xavier High School chairman Niranjan Behera, TSG Gurukul chairman Prahlad Patra, Sangharsh TV editor Sunita Panda, Ridhima Entertainment chairman Gobardhan Sethi, Chakravyuh editor Kulamani Lenka ପ୍ରମୁଖ ଯୋଗଦେଇ ଅତିଥି ଭାବେ ମଞ୍ଚର ଶୋଭା ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠା ଆୟୋଜକ ମହେଶ ପାଢ଼ୀ, ପ୍ରଜ୍ଞା ପ୍ରାରମ୍ଭିକା ପାଣି, ଚିତ୍ତରଞ୍ଜନ ବାରିକ, ଉମେଶ ପାଢ଼ୀ, ଓମ୍ ଶୁଭମ ମିଶ୍ର, ଆହାନା ପ୍ରଧାନ, ତନୟା ରାଉତ ସମସ୍ତ ଉପସ୍ଥିତ ଥିଲେ।
ଯେହେତୁ ଆପଣ ପିଲାମାନଙ୍କ ପାଖରେ ସେ କଳା ଅଛି, ଆଉ ଟିକେ ଯଦି ଉତ୍ସାହ କରିବେ, ସେ ବି ପ୍ରଥମ ସ୍ଥାନ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଆଉ ଥରେ ପୁଣି ଆପଣ
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।